ଜୟ ଜଗନ୍ନାଥ ପିଲାମାନେ। ପୂର୍ବ ଭିଡ଼ିଓରେ ଆମେ +2 ବୋର୍ଡ଼ ଏକ୍ଜାମ୍ 2026 ପାଇଁ ୱାନ୍ ମାର୍କ କୋଶ୍ଚିନ୍ 2019ର ସବୁ ସେଟ୍ ପ୍ରାକ୍ଟିସ୍ କରିଥିଲେ। ଏବେ ଆମେ 2019 ମସିହାରେ ଆସିଥିବା ସବୁ 2 ମାର୍କିଆ ପ୍ରଶ୍ନର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ନିହାତି ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏହି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ପିଲାମାନେ ତୁମର ଏକ୍ଜାମ୍ରେ କୋଶ୍ଚିନ୍ ବାର ବାର ରିପିଟ୍ ହେଉଛି। ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସାଙ୍ଗସାଥିଙ୍କୁ ବି ସେୟାର କରନ୍ତୁ। ପ୍ରଥମ ପ୍ରଶ୍ନ ଅଛି, ଗଣଭୋଟ କ'ଣ? ଏଇଟା ପିଲାମାନେ ତୁମର ଇଣ୍ଟରନାଲ୍ ଆସିବ। ଗଣଭୋଟ କ'ଣ ନା, ପ୍ରତ୍ୟକ୍ଷ ଗଣତନ୍ତ୍ରରେ କୌଣସି ଆଇନଗତ ଚିଠା ବ୍ୟବସ୍ଥାପିକା ଦ୍ୱାରା ଅନୁମୋଦିତ ହେଲା ପରେ ଗଣମଞ୍ଜୁରୀ ପାଇଁ ପଠାଯାଏ। ବିଧାନମଣ୍ଡଳର ସ୍ୱୀକୃତି ପରେ ଭୋଟରମାନଙ୍କ ସ୍ୱୀକୃତି ପାଇଁ ଉପସ୍ଥାପିତ କରିବା ପଦ୍ଧତିକୁ ଗଣଭୋଟ କୁହାଯାଏ। 2 ନମ୍ବର ପ୍ରଶ୍ନ ଦେଖିବା, ଏଇଟା ତୁମର ବୋର୍ଡ଼ ଏକ୍ଜାମରେ ଆସିବ। ସବୁଜ ଗୃହ ପ୍ରଭାବ କ'ଣ? ଯଦି ପଡ଼ିଥିବ ସବୁଜ ଗୃହ ପ୍ରଭାବ କ'ଣ, ପଡ଼ିଥିବ ବିଶ୍ୱ ତାପାୟନ କ'ଣ, ତାହେଲେ ତାର ଆନ୍ସର୍ ପିଲାମାନେ ସେମ୍ ହେବ। କ'ଣ ହେବ ନା, ଆଧୁନିକ ଯୁଗରେ ଜଙ୍ଗଲ ବିଧ୍ୱଂସ ଅର୍ଥାତ୍ ଜଙ୍ଗଲ ଧ୍ୱଂସ ହେଉଛି, ଶିଳ୍ପର ପ୍ରସାର, ଶିଳ୍ପ ଗୁଡ଼ିକର ପ୍ରତିଷ୍ଠା ବହୁତ ବୃଦ୍ଧି ପାଉଛି, ଯାନବାହନର ସଂଖ୍ୟା ବୃଦ୍ଧି ଫଳରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ, ମିଥେନ୍, ନାଇଟ୍ରସ୍ ଅକ୍ସାଇଡ଼୍, କ୍ଲୋରୋଫ୍ଲୋରୋକାର୍ବନ ଇତ୍ୟାଦି ତାପ ଶୋଷଣକାରୀ ବାଷ୍ପ ଗୁଡ଼ିକର ମାତ୍ରା ବୃଦ୍ଧି ପାଉଛି। ଅର୍ଥାତ୍ ଯେତେ ସବୁ ଯଦି ଅଧିକ ଶିଳ୍ପ ପ୍ରତିଷ୍ଠା, କଳକାରଖାନା ପ୍ରତିଷ୍ଠା ହେବ, ଯାନବାହନ ସଂଖ୍ୟା ବୃଦ୍ଧି ପାଇବ, ତେବେ ସେଥିରୁ ନିର୍ଗତ ହେଉଥିବା ଗ୍ୟାସ୍, ବିଷାକ୍ତକାରୀ ଗ୍ୟାସ୍ ଗୁଡ଼ିକ ବୃଦ୍ଧି ପାଉଛି। ଏଗୁଡ଼ିକ ପୃଥିବୀକୁ ଉତ୍ତପ୍ତ କରିବାରେ ସହାୟତା କରୁଛନ୍ତି। ଅର୍ଥାତ୍ ଏଇ ବାଷ୍ପ ଗୁଡ଼ିକ, ବିଷାକ୍ତ ବାଷ୍ପ ଗୁଡ଼ିକ ପୃଥିବୀରେ ତାପମାତ୍ରା ବଢ଼ାଇବାରେ ସାହାଯ୍ୟ କରିଥାନ୍ତି, ଯାହାଦ୍ୱାରା ବିଶ୍ୱ ତାପମାତ୍ରା ବୃଦ୍ଧି ପାଇଥାଏ। ବିଶ୍ୱ ତାପମାତ୍ରା ବୃଦ୍ଧି ପାଇଥାଏ। ଏତିକି ଲେଖିଦେଇକି ତାପରେ ତୁମେ ଲେଖିଦେବ, ଏହାକୁ ସବୁଜ ଗୃହ ପ୍ରଭାବ ବୋଲି କୁହାଯାଏ। ବୁଝିଲେ? ଏତିକି ଲେଖିଲେ ମାର୍କ ବି ମିଳିବ। 3 ନମ୍ବର ପ୍ରଶ୍ନ ଅଛି, ଅସମାନତା କ'ଣ? ଅସମାନତା ପିଲାମାନେ ଏଇଟା ବି ଇମ୍ପୋର୍ଟାଣ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଆଇନର ଶାସନ ବ୍ୟବସ୍ଥା ସମାନତା ପ୍ରତିଷ୍ଠା କରିଥାଏ। ମୌଳିକ ଅଧିକାର ଓ ନିର୍ଦ୍ଦେଶମୂଳକ ନୀତି ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ସମାନତା ପାଇଁ ଉଦ୍ଦିଷ୍ଟ। କିନ୍ତୁ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଅସମାନତା ଭାରତରେ ଗଣତନ୍ତ୍ର ସଫଳତା ପଥରେ ଅନ୍ତରାୟ, ଅନ୍ତରାୟ ଯାହା ପିଲାମାନେ ପ୍ରତିବନ୍ଧକ, ସେଇଆ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଏ ଅସମାନତାଟା ପିଲାମାନେ କ'ଣ ନା, ଭାରତରେ ଗଣତନ୍ତ୍ର ସଫଳତା ଦିଗରେ ଗୋଟେ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ବୁଝିପାରୁଛ କି? ନେକ୍ସଟ ପ୍ରଶ୍ନ ଏଇଠି ପିଲାମାନେ ରହିଗଲା ଅସମାନତାର ଡେଫିନେସନ୍। ଅସମାନତା କାହାକୁ କୁହାଯାଏ? ଡେଫିନେସନଟା ଲେଖ ପିଲାମାନେ ମଷ୍ଟ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବାସସ୍ଥାନ ଆଦିକୁ ନେଇ ପରିଲକ୍ଷିତ ହେଉଥିବା ବୈଷମ୍ୟକୁ ବା ବିଭିନ୍ନତାକୁ ଅସମାନତା କୁହାଯାଏ। ନେକ୍ସଟ ପ୍ରଶ୍ନ ଅଛି 4 ନମ୍ବର ପ୍ରଶ୍ନ, ଆନ୍ତରାଜ୍ୟ ପରିଷଦ କ'ଣ? ଏଇଟା ପିଲାମାନେ ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଆନ୍ତରାଜ୍ୟ ପରିଷଦ କ'ଣ ନା, ସମ୍ବିଧାନର 263 ଧାରା ଅନୁସାରେ ସର୍ବସାଧାରଣ ଅର୍ଥାତ୍ ଲୋକମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ରାଷ୍ଟ୍ରପତି ଆନ୍ତରାଜ୍ୟ ପରିଷଦ ଗଠନ କରିପାରିବେ। କେଉଁ ଧାରା ଅନୁସାରେ ନା, ଧାରା 263 ଅନୁସାରେ। କିଏ ଆନ୍ତରାଜ୍ୟ ପରିଷଦ ଗଠନ କରିଥାନ୍ତି ନା, ରାଷ୍ଟ୍ରପତି ଆନ୍ତରାଜ୍ୟ ଗଠନ କରିଥାନ୍ତି। ବୁଝିପାରୁଛ? ଆନ୍ତରାଜ୍ୟ ପରିଷଦକୁ ରାଷ୍ଟ୍ରପତି ଗଠନ କରିଥାନ୍ତି। ଦେଖୁଛ ତ ପିଲାମାନେ, 2 ମାର୍କିଆ ଘୋଷିକି ବି ତୁମେ 1 ମାର୍କିଆ ପାଇପାରିବ। ତେଣୁକରି ନିହାତି ଇମ୍ପୋର୍ଟାଣ୍ଟ ଗୁଡ଼ିକ ପଢ଼ିକି ନିହାତି ଯିବେ। ଆନ୍ତରାଜ୍ୟ ପରିଷଦ ରାଜ୍ୟଗୁଡ଼ିକ ମଧ୍ୟରେ ଉପୁଜୁଥିବା ସଂଘର୍ଷ ଏବଂ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ବିଷୟରେ ଅନୁସନ୍ଧାନ କରି ଉଚିତ ପରାମର୍ଶ ଦେବା ପାଇଁ ଗଠିତ ହୋଇଥାଏ। ଏ ଆନ୍ତରାଜ୍ୟ ପରିଷଦର କାର୍ଯ୍ୟ କ'ଣ ନା, ଦୁଇଟି ରାଜ୍ୟ ଅଛନ୍ତି, ତାଙ୍କ ଭିତରେ ଉପୁଜୁଥିବା ବିବାଦ, ତାଙ୍କ ଭିତରେ ଝଗଡ଼ା ହେବ, କୌଣସି ସମସ୍ୟା ଦେଖାଯିବ, ତାକୁ ସେ ସମାଧାନ କରିଥାଏ। ଏବଂ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ, ସେଣ୍ଟର ଆଉ ଷ୍ଟେଟ୍ ମଧ୍ୟରେ ଯାହା ବି କିଛି ଅସୁବିଧା ବିବାଦ ଦେଖାଯିବ, ତାକୁ ବି ସେ ସମାଧାନ କରିଥାଏ। କିଏ? ଆନ୍ତରାଜ୍ୟ ପରିଷଦ। ତାପରେ ରାଷ୍ଟ୍ରପତି ଶାସନ କ'ଣ? ଏଇଟା ପିଲାମାନେ ବହୁତ ଥର ରିପିଟ୍ ହେଲାଣି, ଏ ବର୍ଷ ବି ଆସିବାର ଚାନ୍ସ ରହୁଛି। ରାଜ୍ୟ ସରକାର କେନ୍ଦ୍ରର ନିର୍ଦ୍ଦେଶକୁ ଅବମାନନା କଲେ କିମ୍ବା ରାଜ୍ୟରେ ସାମ୍ବିଧାନିକ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେଲେ ରାଷ୍ଟ୍ରପତି ସମ୍ବିଧାନର 356 ଧାରା ଅନୁସାରେ ସେହି ରାଜ୍ୟରେ ରାଷ୍ଟ୍ରପତି ଶାସନକୁ ଜାରି କରିଥାନ୍ତି। ଏହି ସମୟରେ ସମ୍ପୃକ୍ତ ଅର୍ଥାତ୍ ସେହି ରାଜ୍ୟର ରାଜ୍ୟପାଳ କେନ୍ଦ୍ରର ପ୍ରତିନିଧି ଭାବେ କାର୍ଯ୍ୟ କରିଥାନ୍ତି। ଯେତେବେଳେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହୁଏ, ସେତେବେଳେ ରାଜ୍ୟପାଳ କେନ୍ଦ୍ରର ପ୍ରତିନିଧି ଭାବେ କାର୍ଯ୍ୟ କରିଥାନ୍ତି। 6 ନମ୍ବର ପ୍ରଶ୍ନ, ସରପଞ୍ଚଙ୍କ ପଦଚ୍ୟୁତ କିପରି ହୁଏ? ଅର୍ଥାତ୍ ସରପଞ୍ଚ କିପରି ବହିଷ୍କାର ହୋଇଥାନ୍ତି?
ପଞ୍ଚାୟତର 2/3 ୱାର୍ଡ଼ ମେମ୍ବରଙ୍କ ଦ୍ୱାରା ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହେଲେ ସରପଞ୍ଚଙ୍କର ପଦଚ୍ୟୁତ ହୋଇଥାଏ। ଗୋଟେ ପଞ୍ଚାୟତର 2/3 ଯଦି ୱାର୍ଡ଼ ମେମ୍ବର ମିଶିକି ସରପଞ୍ଚଙ୍କ ବିରୁଦ୍ଧରେ ଗୋଟେ ଦରଖାସ୍ତ ବା ପ୍ରସ୍ତାବ ଗୃହୀତ କରିବେ, ତେବେ ସରପଞ୍ଚଙ୍କ ପଦଚ୍ୟୁତ ହୋଇଥାଏ। ନଚେତ୍ ଦୁର୍ନୀତି ଅଭିଯୋଗରେ ଜିଲ୍ଲାପାଳ ସରପଞ୍ଚଙ୍କୁ ବହିଷ୍କାର କରିପାରିବେ। କିଏ ନା ଜିଲ୍ଲାପାଳ ମଧ୍ୟ ତାଙ୍କୁ ବହିଷ୍କାର କରିପାରିବେ। 7 ନମ୍ବର ପ୍ରଶ୍ନ ଅଛି, ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ? NAC, notified area council. ବିଜ୍ଞାପିତ ଅଞ୍ଚଳ ପରିଷଦ ସହରୀକରଣ ଓ ସମ୍ପୂର୍ଣ୍ଣ ଗାଁ ଗହଳି ଅଞ୍ଚଳର ମଧ୍ୟବର୍ତ୍ତୀ ଅବସ୍ଥାକୁ ସୂଚାଇଥାଏ। 10,000 ଜନସଂଖ୍ୟାରେ ଗଠିତ, ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ହୋଇଥାଏ। ଅର୍ଥାତ୍ ଏଇ ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦଟି ଯେଉଁଠି ଲୋକ ସଂଖ୍ୟା ଯେଉଁ ସହରରେ 10,000 ହୋଇଥିବ ଗ୍ରାମାଞ୍ଚଳକୁ ନେଇକି, ତାହାକୁ ବିଜ୍ଞାପିତ ଅଞ୍ଚଳ କୁହାଯାଏ। ପ୍ରତ୍ୟେକ ବିଜ୍ଞାପିତ ଅଞ୍ଚଳ ପରିଷଦକୁ କେତୋଟି ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ଏ ୱାର୍ଡ଼ମାନଙ୍କର ସଂଖ୍ୟା 11ରୁ ଆରମ୍ଭ ହୋଇ 40ରେ ଶେଷ ହୋଇଥାଏ। 8 ନମ୍ବର ପ୍ରଶ୍ନ ଅଛି, ଆତଙ୍କବାଦ କ'ଣ? ଆତଙ୍କବାଦ ଏକ ରାଜନୈତିକ ପ୍ରେରିତ କାର୍ଯ୍ୟ, ଯାହାକି ମନସ୍ତାତ୍ତ୍ୱିକ ଓ ଶାରୀରିକ ଆଧାର ସହିତ ଜଡ଼ିତ ଅଟେ। ଆତଙ୍କବାଦକୁ ଆଧାର କରି ଅନେକ ସମୟରେ ଜଣେ ବ୍ୟକ୍ତି ବା ଏକ ଗୋଷ୍ଠୀ ନିଜର ସଂକୀର୍ଣ୍ଣ ସ୍ୱାର୍ଥ ପୂରଣ କରିବା ପାଇଁ ପ୍ରୟାସ କରିଥାଏ। ଦେଶର ବିଭିନ୍ନ ସ୍ଥାନରେ ହିଂସାତ୍ମକ କାର୍ଯ୍ୟ ସମ୍ପନ୍ନ କରି ସେମାନେ ସରକାର ଓ ଜନସାଧାରଣଙ୍କୁ ଭୟଭୀତ କରି ନିଜର ଦାବି ହାସଲ କରିଥାନ୍ତି। କିଏ ନା ଆତଙ୍କବାଦୀମାନେ। 9 ନମ୍ବର ପ୍ରଶ୍ନ, ଭୂମିପୁତ୍ର ନୀତି କ'ଣ? ଭୂମିପୁତ୍ର ନୀତି ଭାରତରେ ଜାତୀୟତାବାଦୀ ଚିନ୍ତାଧାରାର ପରିପନ୍ଥୀ। ଏହା ଆଞ୍ଚଳିକତାବାଦ ସୃଷ୍ଟିର ଏକ ପ୍ରମୁଖ କାରଣ। ଭୂମିପୁତ୍ର ଯୋଗୁଁ ଆଞ୍ଚଳିକତାବାଦ ସୃଷ୍ଟି ହୋଇଥାଏ। ଏହି ଚିନ୍ତାଧାରାକୁ ଭିତ୍ତି କରି କେତେକ ସଂଗଠନ ନିଯୁକ୍ତି ଏବଂ ଅନ୍ୟ କ୍ଷେତ୍ରରେ କେବଳ ରାଜ୍ୟର ଅଧିବାସୀମାନଙ୍କୁ ସୁଯୋଗ ଦେବା ପାଇଁ ଦାବି କରିଥାନ୍ତି। ଅର୍ଥାତ୍ ଭୂମିପୁତ୍ର କ'ଣ ନୀତି କ'ଣ ନା ନିଜ ରାଜ୍ୟର ଲୋକମାନଙ୍କୁ ନିଜ ରାଜ୍ୟରେ ଚାକିରି ଦେବା, ଅନ୍ୟ ରାଜ୍ୟର ଲୋକମାନଙ୍କୁ ନିଜ ରାଜ୍ୟରେ ଚାକିରି ନ ଦେବା ନୀତିକୁ ଭୂମିପୁତ୍ର ନୀତି କୁହାଯାଏ। ଅର୍ଥାତ୍ କ'ଣ ପିଲାମାନେ, ଭୂମିପୁତ୍ର ନୀତି ହେଉଛି ଯେ ନିଜ ରାଜ୍ୟର ଲୋକମାନଙ୍କୁ କେବଳ ନିଜ ରାଜ୍ୟରେ ଚାକିରି କରାଇବା, ଏହା ହିଁ ଭୂମିପୁତ୍ର ନୀତି। ତାପରେ 10 ନମ୍ବର ପ୍ରଶ୍ନ ଅଛି, ନାରୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କ'ଣ? ନାରୀ ଆନ୍ଦୋଳନ ଲକ୍ଷ୍ୟ କ'ଣ ଥିଲା ନା ନାରୀ ଶିକ୍ଷାର ପ୍ରସାର ଫଳରେ ନାରୀ ଜାଗରଣ ସୃଷ୍ଟି ହୋଇଥିଲା, ଯାହାକି ନାରୀ ଆନ୍ଦୋଳନ ପାଇଁ ପଥ ଉନ୍ମୁକ୍ତ, ପଥ ପରିଷ୍କାର କରିଥିଲା। ଭାରତୀୟ ସମାଜରେ ନାରୀମାନଙ୍କୁ ଉପଯୁକ୍ତ ଅଧିକାର ଓ ମର୍ଯ୍ୟାଦା ପ୍ରଦାନ କରିବା ପାଇଁ ଏବଂ ନାରୀମାନଙ୍କୁ ଶୋଷଣମୁକ୍ତ କରିବା ନାରୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଅଟେ। 11 ନମ୍ବର ପ୍ରଶ୍ନ, ପଞ୍ଚଶୀଳ ନୀତି କ'ଣ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏ ବର୍ଷ ଆସିବାର ଚାନ୍ସ ରହୁଛି। ପଞ୍ଚଶୀଳ ନୀତି କ'ଣ? ସ୍ୱାଧୀନତା ପରେ ଭାରତର ଆଭ୍ୟନ୍ତରୀଣ ସ୍ଥିତି, ଆନ୍ତର୍ଜାତୀୟ ସ୍ଥିତିକୁ ଆଖି ଆଗରେ ରଖି ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ପଞ୍ଚଶୀଳ ନୀତିକୁ ଭାରତୀୟ ବୈଦେଶିକ ନୀତି ଭାବରେ ଗ୍ରହଣ କରିଥିଲେ। ଭାରତ ଓ ଚୀନ ମଧ୍ୟରେ ଆନ୍ତରାଷ୍ଟ୍ରୀୟ ବାଣିଜ୍ୟ ଓ ଅନ୍ୟାନ୍ୟ ସମ୍ପର୍କ ପାଇଁ 1954 ମସିହା ଏପ୍ରିଲ ମାସ 29 ତାରିଖ ଦିନ ଏହି ନୀତିକୁ ଆଧାର କରି ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହାର 5ଟି ନୀତି ଥିଲା, ଯାହାକୁ କି ପଞ୍ଚଶୀଳ ନୀତି କୁହାଯାଏ। ସେଗୁଡ଼ିକ ହେଲା ପ୍ରତ୍ୟେକ ରାଷ୍ଟ୍ରରେ ଭୌଗୋଳିକ ଅଖଣ୍ଡତା, ସାର୍ବଭୌମତ୍ୱକୁ ମାନ୍ୟତା ଦେବା। 2 ନମ୍ବର ନୀତି ପାରସ୍ପରିକ ଅନାକ୍ରମଣ। 3 ନମ୍ବର ପଏଣ୍ଟ ନୀତି ଥିଲା ପରସ୍ପରର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା। 4 ନମ୍ବର ନୀତି ସମାନତା, ପାରସ୍ପରିକ ସୁବିଧା ହାସଲ। 5 ନମ୍ବର ନୀତି ଶାନ୍ତିପୂର୍ଣ୍ଣ ସହାବସ୍ଥାନ। 12 ନମ୍ବର ପ୍ରଶ୍ନ ଅଛି, ସିମଳା ରାଜିନାମା କ'ଣ? ଭାରତ ପାକିସ୍ତାନ ଯୁଦ୍ଧ ପରେ 1972 ମସିହା ଜୁଲାଇ ମାସ 2 ତାରିଖରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଓ ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ସିମଳାଠାରେ ଏକ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇ ଏକ ଦ୍ୱିପାକ୍ଷିକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏହା ସିମଳା ରାଜିନାମା 1972 ଭାବରେ ପରିଚିତ। ନେକ୍ସଟ ପ୍ରଶ୍ନ, ଆନ୍ତର୍ଜାତୀୟ ନ୍ୟାୟାଳୟ କ'ଣ? ଅନ୍ତର୍ଜାତୀୟ ନ୍ୟାୟାଳୟ ମିଳିତ ଜାତିସଂଘର ଏକ ନ୍ୟାୟ ପ୍ରଦାନକାରୀ ଅଙ୍ଗ ଅଟେ। ଏହା ନେଦରଲ୍ୟାଣ୍ଡର ହେଗ୍ଠାରେ ଅବସ୍ଥିତ। 15 ଜଣ ବିଚାରପତିଙ୍କୁ ନେଇ ଏହା ଗଠିତ ହୋଇଥାଏ, ଯେଉଁମାନେ ମିଳିତ ଜାତିସଂଘର ସଦସ୍ୟ ରାଷ୍ଟ୍ରଗୁଡ଼ିକରୁ ଆସିଥାନ୍ତି। କୌଣସି ରାଷ୍ଟ୍ର 2 ଜଣ ବିଚାରପତି ନିର୍ବାଚିତ କରିପାରିବେ ନାହିଁ। ନେକ୍ସଟ ପ୍ରଶ୍ନ ଅଛି, ରଣକୌଶଳୀ ଅସ୍ତ୍ରଶସ୍ତ୍ର ଚୁକ୍ତି କ'ଣ?
ମଧ୍ୟପ୍ରାଚ୍ୟରେ ଦେଖାଯାଇଥିବା ସାମରିକ ପ୍ରତିଯୋଗିତା ଓ ସଙ୍କଟର ଅବସାନ ପାଇଁ 1889 ମସିହା ଡିସେମ୍ବର 2 ତାରିଖରେ ମାଲ୍ଟା ସମ୍ମିଳନୀରେ ଆମେରିକାର ରାଷ୍ଟ୍ରପତି ଜର୍ଜ ବୁଶ୍ ଓ ରୁଷ ରାଷ୍ଟ୍ରପତି ମିଖାଇଲ ଗୋର୍ବାଚୋଭଙ୍କ ସହମତି ଫଳରେ 1990 ମସିହା ମେ 30ରୁ ଜୁନ୍ 2 ତାରିଖ ମଧ୍ୟରେ ଅନୁଷ୍ଠିତ ୱାଶିଂଟନ ସମ୍ମିଳନୀରେ ରଣକୌଶଳୀ ଅସ୍ତ୍ରଶସ୍ତ୍ର ହ୍ରାସ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହାଦ୍ୱାରା ଷ୍ଟାର୍ଟ I ଉଭୟ ଦେଶ 7 ବର୍ଷ ପାଇଁ ଆକ୍ରମଣାତ୍ମକ ଗଣବିଧ୍ୱଂସୀ ଅସ୍ତ୍ରଶସ୍ତ୍ରକୁ ହ୍ରାସ କରିବା ପାଇଁ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। 1993 ମସିହା ଜାନୁଆରୀ 3 ତାରିଖରେ ଉଭୟ ଦେଶର ରାଷ୍ଟ୍ରପତି ଷ୍ଟାର୍ଟ IIରେ ସ୍ୱାକ୍ଷର କରିଥିଲେ। ଇଏ ଥିଲା 15ଟି 2 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। 2019ରେ ଆମେ କମ୍ପ୍ଲିଟେଡ଼ କରିଦେଲେ ଫାଇନାଲି। ଏଗୁଡ଼ିକ ତୁମେ ଖାତା ଲେଖିକି ଘୋଷ ଆଗକୁ।